ଆମେରିକା ଇରାନ ଯୁଦ୍ଧରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆମେରିକା ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଡିଜିଟାଲ ସ୍ୱାକ୍ଷର କରିଛନ୍ତି ଦୁଇ ଦେଶର ରାଷ୍ଟ୍ରପତି। ଶୀଘ୍ର ଶାନ୍ତି ଚୁକ୍ତି ଲାଗୁ ହେବା ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଡିଲ୍ ଫାଇନାଲ ହୋଇଥିବା କହିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଚୁକ୍ତି ଶୀଘ୍ର ଲାଗୁ ହେଉ ବୋଲି ମଧ୍ୟ ଇରାନ କହିଛି। ତେବେ ଏବେ ପୂର୍ବ ଭଳି ସ୍ୱାଭାବିକ ହେବ ହରମୁଜ ପ୍ରଣାଳୀ, ଏହା ହିଁ ଆଶା କରାଯାଉଛି। ଆଉ ଚୁକ୍ତି ଅନୁସାରେ ଇରାନକୁ ଶୀଘ୍ର ସହାୟତା ରାଶି ଦେବ ଆମେରିକା। ଡିଜିଟାଲ ସ୍ୱାକ୍ଷର ପରେ ଶୁକ୍ରବାର ହେବାକୁ ଥିବା ଆନୁଷ୍ଠାନିକ ସମାରୋହର ଆଉ ଆବଶ୍ୟକତା ନାହିଁ, କିନ୍ତୁ ସୁଇଜରଲ୍ୟାଣ୍ଡରେ ଆଲୋଚନା ଜାରି ରହିବ। ଇସଲାମାବାଦ ବୁଝାମଣାପତ୍ର ଏବେ କାର୍ଯ୍ୟକାରୀ ପର୍ଯ୍ୟାୟରେ ପ୍ରବେଶ କରିଥିବା ନେଇ ସୂଚନା ଦେଲେ ଇରାନ ବୈଦେଶିକ ମୁଖପାତ୍ର। ଶାନ୍ତି ଚୁକ୍ତି ପରେ ଫେବୃଆରୀ 28ରୁ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏକ ପ୍ରକାର ଅନ୍ତ ହୋଇଛି। ଲେବାନନ ସମେତ ସମସ୍ତ ସାମୁଖ୍ୟରେ ସାମରିକ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଏବେ ସ୍ଥାୟୀ ଭାବେ ବନ୍ଦ ରହିବ। 30 ଦିନ ମଧ୍ୟରେ ଇରାନ ଉପରୁ ନୌସେନା ଅବରୋଧ ହଟାଇବ ବୋଲି ଆମେରିକା ହଟାଇବ ଏବଂ ସେନା ମଧ୍ୟ ପ୍ରତ୍ୟାହାର କରିବ। ଆଉ 60 ଦିନ ପାଇଁ କୌଣସି ପରିବହନ ଶୁଳ୍କ ନ ନେଇ ବାଣିଜ୍ୟିକ ଜାହାଜକୁ ସୁରକ୍ଷିତ ମାର୍ଗ ଯୋଗାଇବ ଇରାନ। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ବିଶ୍ୱବାସୀ ମଧ୍ୟ ଆଶା କରିଥିଲେ, ଚାହିଁ ରହିଥିଲେ ଯେ ଆମେରିକା ଇରାନ ଯୁଦ୍ଧ କେଉଁ ଗତିକୁ ଯାଉଛି ଏବଂ ଏହି ଶାନ୍ତି ଚୁକ୍ତି କେବେ ସ୍ୱାକ୍ଷରିତ ହେଉଛି, କେବେ ସ୍ୱାଭାବିକ ହେଉଛି ତୈଳ ପରିବହନ, ଏବଂ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି। ମୋ ସହଯୋଗୀ ପ୍ରଜ୍ଞା ପରିମିତା ପତ୍ନୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଜ୍ଞା, ଯେଉଁ କଥାକୁ ବିଶ୍ୱବାସୀ ଅନେଇ ବସିଥିଲେ ତାହା ବର୍ତ୍ତମାନ ଚୂଡ଼ାନ୍ତ ରୂପ ନେଇଛି ଏବଂ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଟିକେ ଅପଡେଟ୍ ଜାଣିବାକୁ ଚାହିଁବା।
ଦେଖନ୍ତୁ, ଇଏ ଶାନ୍ତି ଚୁକ୍ତି ତ ଏକ୍ଜାକ୍ଟଲି କୁହାଯିବ ନାହିଁ, ଇଏ ବୁଝାମଣା ପତ୍ର ସାଇନ୍ ହେଇଛି, ଗୋଟେ MOU sign ହେଇଛି, ସେ ବି ଡିଜିଟାଲ ଫର୍ମରେ ସାଇନ୍ ହେଇଛି। ଅର୍ଥାତ୍ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଆଉ ଇରାନର ରାଷ୍ଟ୍ରପତି ହେଉଛି ମାସୁଦ ପେଜେସ୍କିଆନଙ୍କ ମଧ୍ୟରେ ଇଏ ଡିଜିଟାଲ ୱେରେ ସାଇନ୍ ହେଇଛି।
ଓକେ।
ଆଉ ପରବର୍ତ୍ତୀ ସମୟରେ ୟାକୁ ନେଇକି ଇଏ ସାଇନ୍ ହେଇଥିବା କଥାକୁ ପ୍ରଥମେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହିଁ ଘୋଷଣା କରିଥିଲେ ଫ୍ରାନ୍ସରେ, କାହିଁକିନା ସେ ଏବେ G7 ସମ୍ମିଳନୀ ପାଇଁ ଫ୍ରାନ୍ସରେ ଉପସ୍ଥିତ ଥିଲେ। ଆଉ ଯେତେବେଳେ ଫ୍ରାନ୍ସ ଛାଡ଼ିବା ପୂର୍ବରୁ ସେ କଥା କହିଲେ ଯେ "I just signed it", ଅର୍ଥାତ୍ ସେ କିଛି ସମୟ ପୂର୍ବରୁ ସାଇନ୍ କରିଥିବା କଥା କହିଲେ। ଡିଜିଟାଲି ସେ ଚୁକ୍ତି ଉପରେ ସାଇନ୍ କରିଛନ୍ତି। ଆମେ ଦେଖିଛୁ ଗତକାଲି ଡୋନାଲ୍ଡ ଟ୍ରମ୍ପ ଧମକ ମଧ୍ୟ ଦେଇଥିଲେ ଯେ ଯଦି ଇରାନ ରାଜି ନ ହୁଏ, ପୁଣି ଥରେ ଇରାନ ଉପରେ ବମ୍ ପଡିବ, ପୁଣି ଥରେ ଆକ୍ରମଣ ଚେତାବନୀ ଦେଇଥିଲେ। ଆଉ ତାପରେ ଆମେ ଦେଖୁଛୁ ଯେ ରାତିରେ ପାଖାପାଖି ଖବର ଆସିଲା, ଅର୍ଥାତ୍ ତାଙ୍କର ସଞ୍ଜ, ଆମର ଏଠି ରାତି ର ଟାଇମିଂରେ ଜଣା ପଡିଲା ଯେ ଡୋନାଲ୍ଡ ଟ୍ରମ୍ପ ନିଜେ ଆସି ଘୋଷଣା କଲେ ଯେ ସିଏ ଡିଜିଟାଲ ୱେରେ ସାଇନ୍ କରିଛନ୍ତି ବୁଝାମଣା ପତ୍ରକୁ। ସେପଟେ ମସୁଦ ପେଜେସ୍କିଆନ ମଧ୍ୟ ନିଜ ଆଡୁ, ଅର୍ଥାତ୍ ଇରାନ ମଧ୍ୟ ସୂଚନା ଦେଇଛି ଯେ ଇରାନ ପକ୍ଷରୁ ମଧ୍ୟ ଡିଜିଟାଲ ୱେରେ ଆକୁ ସାଇନ୍ କରାହେଇଛି ବୁଝାମଣା ପତ୍ରକୁ। ଆଉ ଇଏ ବର୍ତ୍ତମାନ 60 ଦିନ ପାଇଁ ଇଏ ଆ ଭିତରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା ହେଇକି ପୂର୍ଣ୍ଣ, ଅର୍ଥାତ୍ ପରମାନେଣ୍ଟ ଇଏ 60 ଦିନ ଭିତରେ ଫାଇନାଲ ହବ। ତ ବର୍ତ୍ତମାନ ଏ 60 ଦିନ ପିରିୟଡ ଭିତରେ ହରମୁଜ ପୁରା ସମ୍ପୂର୍ଣ୍ଣ ରୂପେ ଖୋଲିଯିବ। 60 ଦିନ ଭିତରେ କୌଣସି ପ୍ରକାର ଟୋଲ ଇରାନ ନବ ନାହିଁ। ସେପଟେ ଆମେରିକା ମଧ୍ୟ କହିଛି ଯେ ତାକୁ 30 ଦିନ ସମୟ ଲାଗିବ ସମ୍ପୂର୍ଣ୍ଣ ନାଭାଲ ବ୍ଲକେଡ ହଟେଇବା ପାଇଁ, ଅର୍ଥାତ୍ ଯୋଉ ହରମୁଜକୁ ଆମେରିକା ମଧ୍ୟ ହଉଛି ଘେରାବନ୍ଦୀ କରିଥିଲା, ସେ ଘେରାବନ୍ଦୀ ହଟେଇବା ପାଇଁ ମଧ୍ୟ ଆମେରିକାକୁ ବି 30 ଦିନ ସମୟ ଲାଗିବ। ସେପଟେ ଇରାନ ବି କହିଛି ଯୋଉ ପାଣିରେ ଯୋଉ ମାଇନ୍ସ ବିଛେଇଥିଲା ସମୁଦ୍ର ତଳେ, ତାକୁ ବି ସେ ହଟେଇବା ପାଇଁ ତାକୁ ବି 30 ଦିନ ଆବଶ୍ୟକତା ଅଛି। ଅର୍ଥାତ୍ ଆମେ କହିପାରିବା ଇଏ ଶାନ୍ତିର ଚୁକ୍ତି ବର୍ତ୍ତମାନ ହୋଇସାରିଛି। ଆଉ 60 ଦିନ ଭିତରେ ବାକି ଯୋଉ କିଛିଟା ସର୍ତ୍ତ ଅଛି, ପଏଣ୍ଟସ ଅଛି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହବ। କେମିତି ଯୁଦ୍ଧ ପରବର୍ତ୍ତୀ ଅବସ୍ଥାରେ ହେବ ସେ ବିଷୟରେ ଆଲୋଚନା ହେଇକି ଫାଇନାଲ ମେମୋରାଣ୍ଡମ, ଫାଇନାଲ ଶାନ୍ତି ପିସ୍ ଟକ୍ ହବ। କିନ୍ତୁ ବର୍ତ୍ତମାନ ଗୋଟେ MOU sign ହେଇଛି, ଯାହାକୁ କି ଡିଜିଟାଲ ୱେରେ ସାଇନ୍ କରାଯାଇଛି, ବୁଝାମଣା ପତ୍ର ସାଇନ୍ କରାଯାଇଛି ଶାନ୍ତି ଚୁକ୍ତି ପାଇଁ।
ଡିଜିଟାଲ ୱେରେ ଏହି ଏମଓୟୁକୁ ସାଇନ୍ କରାଯାଇଛି। ଯାହା ବି ହଉ, ବିଶ୍ୱବାସୀ ତାହାକୁ ହିଁ ଅପେକ୍ଷା କରିଥିଲେ। ତେବେ ଯେଉଁ ଶୁକ୍ରବାର ବା ଆସନ୍ତାକାଲି ଯେଉଁ ଆନୁଷ୍ଠାନିକ ସମାରୋହ ରହିଛି, ଏହାର କ'ଣ ଗୁରୁତ୍ୱ ରହିଛି?
ଦେଖନ୍ତୁ, ୟାକୁ ନେଇକି ମଧ୍ୟ ଇରାନ ପକ୍ଷରୁ କୁହାଯାଇଛି ଯେ ଆଉ ସେ ଜେନେଭାରେ ଆବଶ୍ୟକତା ନାହିଁ କୌଣସି ପ୍ରକାର ବା ଇଏ ଶାନ୍ତି ଚୁକ୍ତି ସାଇନ୍ ପାଇଁ, କାରଣ ଇଏ ଡିଜିଟାଲ ୱେରେ ହିଁ ହେଇଗଲା। କିନ୍ତୁ ତଥାପି ଯାହା ସେଡ୍ୟୁଲରେ ଥିଲା, ସେଡ୍ୟୁଲ ଅନୁସାରେ ଜେନେଭାକୁ ହଉଛି ଯିବେ, ଅର୍ଥାତ୍ ଇରାନ ବି ଆସିବ, ଆମେରିକା ବି ଆସିବ, କିନ୍ତୁ ତା ପୂର୍ବରୁ ଇଏ ଚୁକ୍ତି ସ୍ୱାକ୍ଷର ହେଇସାରିଛି। ତେଣୁ ସେ କଥା ଇରାନ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଆଉ ଲାଗୁନି ଯେ ହଉଛି ଜେନେଭାର କୌଣସି ଆବଶ୍ୟକତା ଅଛି, କିନ୍ତୁ ଯାହା ସେଡ୍ୟୁଲ ଥିଲା ସେ ବର୍ତ୍ତମାନ କାର୍ଯ୍ୟକ୍ରମ ଏବେ ବି ସେଡ୍ୟୁଲରେ ରହିଛି। ତେଣୁ ଆମେ କହିପାରିବା ଯେ ଇଏ ଶାନ୍ତି ଦିଗରେ ଇଏ ବଡ ପଦକ୍ଷେପ, କାହିଁକି ନା ଇଏ ଆମେରିକା ଆଉ ଇରାନ ଯୁଦ୍ଧ ଶେଷ ହେଇଛି ପରମାନେଣ୍ଟ ପାଇଁ, ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ସ୍ଥାୟୀ ଭାବରେ ଆମେରିକା ମଧ୍ୟ ତାର ଯୋଉ ସୈନ୍ୟକୁ ନେଇକି ମୁତୟନ କରିଥିଲା ହଉଛି ମଧ୍ୟପ୍ରାଚ୍ୟରେ, ତାକୁ ମଧ୍ୟ ଧୀରେ ଧୀରେ ସେ ଅପସାରଣ କରିବ, ଧୀରେ ଧୀରେ ବାହାର କରିବା ଆରମ୍ଭ କରିଦବ। ଆଉ ୟାର ପରବର୍ତ୍ତୀ ସମୟରେ ଆକ୍ରମଣ ପ୍ରତ୍ୟାକ୍ରମଣ ହବ ନାହିଁ। ଆଉ ସବୁଠୁ ବଡ କଥା ହଉଛି, ହଁ,
ନିହାତି ଭାବରେ ଆମେରିକା ଏବଂ ଇରାନ ମଧ୍ୟରେ ଆକ୍ରମଣ ପ୍ରତ୍ୟାକ୍ରମଣ ହେବ ନାହିଁ, କିନ୍ତୁ ଇସ୍ରାଏଲ କିନ୍ତୁ ୟାକୁ ନେଇକି ଟିକେ ନାଖୁସ ରହିଥିଲା ଏବଂ ଲେବାନନ ଉପରେ ଆଟାକ୍ ମଧ୍ୟ କରୁଥିଲା। ତେବେ ଇସ୍ରାଏଲର ପକ୍ଷ ରହି କ'ଣ ରହିବ?
ସେଇ କଥା ହିଁ ମୁଁ କହୁଛି ଲକ୍ଷ୍ମୀ, ଯେ ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଯେ ଲେବାନନକୁ ନେଇକି ମଧ୍ୟ ଇଏ ଶାନ୍ତି ଚୁକ୍ତିରେ ହଉଛି ଡିଲ୍ ହେଇଛି ଯେ ଲେବାନନ ଉପରେ ବି କୌଣସି ପ୍ରକାର ଆକ୍ରମଣ ହବ ନାହିଁ। ତ ଯେତେବେଳେ ଲେବାନନକୁ ନେଇକି ମଧ୍ୟ ଚୁକ୍ତି ସ୍ୱାକ୍ଷର ହେଇଛି, ତେଣୁ ଇଏ ଦେଖିବାକୁ ବାକି ରହିବ ଯେ ୟାକୁ ଇସ୍ରାଏଲ କେତେ ମାନୁଛି, କାହିଁକି ନା ଆମେରିକା ବାରମ୍ବାର କହୁଛି ଯେ ଇସ୍ରାଏଲ ସହିତ କଥାବାର୍ତ୍ତା କରିକି ଇସ୍ରାଏଲକୁ ବୁଝେଇ ସୁଝେଇ ଇଏ ଶାନ୍ତି ଚୁକ୍ତି କରାହେଇଛି। ତେଣୁ ଯଦି ପରବର୍ତ୍ତୀ ସମୟରେ ଲେବାନନ ଉପରେ ଆକ୍ରମଣ ହୁଏ, ଇଏ ଆମେରିକା ପାଇଁ ଶକ୍ତ ଝଟକା ହବ। ତେଣୁ ଏ ଚୁକ୍ତିରେ ସ୍ପଷ୍ଟ ଲେଖା ହେଇଛି ଯେ ଇରାନ ଉପରେ ଆକ୍ରମଣ ବନ୍ଦ, ଲେବାନନ ଉପରେ ଆକ୍ରମଣ ବନ୍ଦ। ତେଣୁ ଉଭୟ ଜାଗାରେ ବର୍ତ୍ତମାନ ଆକ୍ରମଣ ବନ୍ଦ ହେଇଛି ବୋଲି ଆମେ କହିପାରିବା। ଆମେରିକା ଇରାନ ଯୁଦ୍ଧ ଗୋଟେ ପ୍ରକାର ଶେଷ ହେଇଛି ବୋଲି କହିପାରିବା। ଆଉ ହରମୁଜ ଯେହେତୁ ଖୋଲିବ, ତେଲ ଦାମ ଅଲରେଡି କମିବା ଆରମ୍ଭ ହେଇଗଲାଣି। ଏ ଖବର ଆସିବା ମାତ୍ରକେ ହିଁ 85 ବ୍ୟାରେଲ ଯୋଉ ଡଲର ପିଛା, ମାନେ ସରି, ବ୍ୟାରେଲ ପିଛା $85କୁ ଖସି ଆସିଲା ତେଲ। ଆଉ ଆଜି ଆଶା କରାଯାଉଛି ମାର୍କେଟ ଖୋଲିବା ପରେ ଇଏ ଦର ଆହୁରି କମିବ। ତେଣୁ ବର୍ତ୍ତମାନ ତେଲ ମଧ୍ୟ କମିବାକୁ ଯାଉଛି, ହରମୁଜ ମଧ୍ୟ ଖୋଲିବ।
ନିହାତି ଭାବରେ ଏହା ଗୋଟେ ବଡ଼ ଉପଲବ୍ଧି ରହିବ, କାହିଁକିନା ଯେଉଁଭଳି ଭାବରେ ବିଶ୍ୱରେ ବର୍ତ୍ତମାନ ଚିନ୍ତା ରହିଥିଲା ଆମେରିକା ଇରାନ ଯୁଦ୍ଧକୁ ନେଇ ଏବଂ ଏଇଥିରେ ଏକ ପ୍ରକାର ବିରାମ ଲାଗିଛି କହିଲେ ଭୁଲ ହେବ ନାହିଁ। ଆଗାମୀ ସମୟରେ ମଧ୍ୟ ଏହା କେଉଁ ଦିଗକୁ ଗତି କରୁଛି ତାହା ମଧ୍ୟ ସମସ୍ତେ ଅନାଇ ବସିଛନ୍ତି। ଧନ୍ୟବାଦ ପ୍ରଜ୍ଞା ଅଧିକ ସୂଚନା ପାଇଁ।